ଗାଇସ୍, ଆମେ ଏବେ ବାହାରିଲୁ ଗୁଡ଼ଦେଇ ଘରକୁ। ମୋମୋସ୍ ଫିଷ୍ଟ ହେବ, ଜଲ୍ଦି ଖାଇବା ଆସ, ଜଲ୍ଦି ଆସ। ତାପରେ ଯାଉଛୁ ଗୁଡ଼ଦେଇ ଘରଠି। ମୋମୋସ୍ କେମିତି ହେବ ଆପଣମାନଙ୍କୁ କହିବି। କିଛି ଦେଖାଯାଉନି। ହାତ କଲୁ, ହାତ କଲୁ। ଏଇଠି ଆମର କାଲି ଏଇଠି ଲକ୍ଷ୍ମୀ ବଇଥିଲେ। ଏଇଠି ଦେଖାଯାଉନି ଅନ୍ଧାରେ। କାଲି ଓ କି ଶୀତ ହଉଛି ବେ। ସବୁଠି ଗୋଟେ ଏଇଟା ଗୁଡ଼ଦେଇ ଘର। ଗୁଡ଼ଦେଇ ଆଇଲୁ, ଆମେ ବ୍ଲଗ୍ସ କରିକି ଆଉଛୁ। ଆଉ ଆଗ ଫିଟଉନୁ। କେମିତି?
ଏଇଟା କିଛି ଜାଣିନି, ଖାଲି ଖାଇବାଟା ଜାଣିଛି।
ନାଇଁ, ମୁଁ କିଛି ଜାଣିନି। ଏଠି ମୋମୋସ୍ ହବ, ଆମ ମୋମୋସ୍। ଗୁଡ ଦିଦି ଆମର ମୋମୋସ୍ କରୁଛନ୍ତି। ଇଏ ଗୁଡ ଦିଦି ଆମର ମୋମୋସ୍ ବନଉଛନ୍ତି। ଏଇଠି ଆମର କଟିଂ ଚାଲିଛି। ଗୁଡ ଦିଦି, ମୁହଁ ଦେଖି, ମୁହଁ ଦେଖି। ଆଉ ଏଇଠି ଗୁଡ ଦିଦି ପାଇଁକା ଆମେ ନେଇକି ଆଇଛୁ। ବ୍ରେଡ୍ ଚପ୍ କରିଥିଲୁ, ସାଡ଼େ ଗିଳିକି ଆଇଲୁ, ଆଡ଼େ ବି ଗିଳିବୁ। ସେଥିପାଇଁକା ଏକା ଖାଇବୁନି, ଗୁଡ ଦେଇ ପାଇଁକା ନେଇକି ଆଇଛୁ।
ଗାଇସ୍, ଦେଖନ୍ତୁ, ଏ ଦି ଜଣ ଏଇଠି କାମରେ ପୁରା ଲାଗି ଯାଇଛନ୍ତି ମୋମୋ ବନେଇବାରେ। ମୁଁ ଏଇଠି ବଇଛି, ତାଙ୍କ କାମକୁ ସବୁ ଦେଖୁଛି। ଆଉ ଗୋଟେ ବଢ଼ିଆ ସୁନ୍ଦର କଥା, ଏଇଟା 99ରୁ ଗୁଡ଼ଦେଇ ଆଣିଥିଲା। ଏଇଟା କୁଆଡ଼େ ହେଲାନି। ସେ ଗୁଡ଼ଦେଇ ଯେତେବେଳେ ତାକୁ ଶୋଧିଲା, ଇଏ ଭିଡ଼ିଓଟା, ସରି, ଏ ମେସିନ୍ଟା କାମ କଲା। ମାନେ ଏ ମେସିନ୍ଟା ବି କାମ କରୁଛି, ମାନେ କଥାଟା ମାନୁଛି ସେ ନା ଗୁଡ଼ଦେଇ?
ହେଇଗଲା, ହେଇଗଲା।
ଦେଖି, ଆମ 4 6 99 99।
ମୁଁ ବିଶ୍ୱାସ କର, ମୁଁ ବାହାରିଥିଲି, ମୁଁ କହିଲି ଯିବି ସେ ଖନାକୁ ଶୋଧିବି ମା ଭଉଣୀ ଲଗେଇକିରି। ମୁଁ କହିଲି ସେ ବୋଧେ କଣ ଏକ୍ସଚେଞ୍ଜ କରିଦେଇଛି।
ନା।
ଦେଖି।
ଭଲ ଅଛି। ଭିଜିଟ୍ କରନ୍ତୁ ଆମ 4 6 99। ଭଲ ଭଲ ଜିନିଷ ସବୁ ଅଛି, ଭଲ ଭଲ ପ୍ରାଇସ୍ରେ। ପ୍ରାଇସ୍ କୋଉଠି 99।
ଆଖିଲରେ ପୁରା।
ଏ ଦୁଇଟା ପୁରା କାମରେ ଲାଗିଯାଆନ୍ତି। ମୁଁ ଖାଲି ବସିବି, ଗେମ୍ଫିବି, ଘରକୁ ଯିବି।
ଦେ ଦେ, ଛାଡ଼ୁନି କଣ? ଇଏ ହାତ। ଆମର ଭାଗ ବଣ୍ଟା ବଣ୍ଟି ସରି ସାରିଲା ପରେ ହଇନା ଆଇଲା ହାରି କ'ଣ ମଇଦା, ଅଟା। ତାପରେ ସେଇଠୁ ଆମର ଏଇନେ ମୋମୋସ୍ ତିଆରି ହେବ। ଲିସା ଆମର ଇଏ କରିବ, ଛକାଡ଼ିବ ହେଇ।
ସେପଟ କ୍ୟାମେରାଟା।
ଆସିଗଲା।
ଏଇଟା।
ଇଏ କ'ଣ?
ଜାଣିପାରିଲ?
ଲୁଣ ସେତିକି ଥାଉ, ଲୁଣିଆ ହେଇଗଲା।
ଆଉ ଟିକେ ପକଉନୁ। ଏଇଟା ଘଡ଼ ଘଡ଼ ହେଇକି ମୁଣ୍ଡ ପୁରା ପାଗଳ କରିସାରିଲାଣି। ଚକଡ଼ା ଚକଡ଼ି ଚାଲିଲି। ଏଠି ପିଆଜ। ଆଉ କ'ଣ? ସେ କାନ୍ଦି ପକେଇଲି ଗୁଡ଼ି। ହଁ, ହଉ, ଯିବୁ ଆର ବର୍ଷ, ବ୍ୟସ୍ତ ନାହିଁ। ଚାଲିଛି ଚକଡ଼ା ଚକଡ଼ି। ମୋମୋସ୍ ହବ ବୋଲି କେତେ ପରିଶ୍ରମ, ତାଠୁ ବେଟର ଯାଇକି ବଜାରରେ ଖାଇ ଦେଇକି ଆସିବ।
ଆମେ ଆଇଲୁ 5:30ରେ, କିନ୍ତୁ
ଗୋଟେ ଖୁସିର ମୁହୂର୍ତ୍ତ।
ହେ ବୋଉଲୋ, କାଲି ସେ ଲକ୍ଷ୍ମୀ ଫୋପାଡ଼ିକି ଭିଡ଼ିଓଟା ଚାଲୁ ଲକ୍ଷ୍ମୀ ଫୋପାଡ଼ିକି ସେ ଯୋଉ ଟ୍ରାକ୍ଟର ନଦା ନଦୀ ହେଇକି ଆଇଲୁ।
ତୁ ଯାଇଥିଲୁ?
କୋଲର ଆଡ଼ିକି ଯାଇଥିଲେ ବା।
ମୁଁ ଜାଣିନି, ମୁଁ ତ ଠିଆ ହେଇଥିଲି, ମୁଁ କାହିଁକି ଦେଖିନି।
ନାଇଁ, ଆମେ କେତେବେଳେ କହିଲୁ, ପଳେଇଲା ଗାଡ଼ି ନା, ଯୋଉ ଟ୍ରାକ୍ଟରକୁ ଚଢି ପାଇଲୁନି ହେଲା। ସେ କେମିତି ବସିଲେ ଟ୍ରାକ୍ଟରରେ, ତାଙ୍କ ପଛଆଡୁ ଟେକା ହେଲା, ସେ ଟ୍ରାକ୍ଟର ବସିଲେ।
ମୋର ମନେ ଅଛି, ଯୋଉ ମାମୁଁ ଘର ଆଡେ ଯୋଉ ହନୁମାନ ଚାଳିଶା ହୋଇ, ଆମେ ବି ସେ ନଦା ଲଗେଇକି ଆସୁ।
ଟ୍ରାକ୍ଟର ସେ ଯୋଉ ମଜା କାଲି ହେଇଥିଲା।
ମତେ ଭାରି ଇଚ୍ଛା ଥିଲା ନାଚିବାକୁ, ମତେ ଡାକିଲେନି।
ऐसा मत करो मेरी जान।
ହେଁ, ସବୁ କୁପନ ଖୋଲି ଦବୁ।
ଆରେ, ଭିଡ଼ିଓ ହଉଛି ବୋଲି ମୋର ଏତେ ମନେ ନାହିଁ।
ନାଇଁ, ଆସ୍ତେ ଭଲସେ କୁହନ୍ତୁ।
लाइफ में कुछ अच्छा करो यार।
ନିଜେ ନିଜେ ଟପିକ କର, କାହା ଟପିକ।
ଠେଙ୍ଗା ବାଡ଼ି ଧରିକି ସକାଳୁ ଆସ ହଇଲ, ତୁ ମୋ ନାଁରେ ଏଇଆ କହିଲୁ।
ମୋର ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଲା, ମୁଁ କ'ଣ ଏଇନା ଆଉ କରିବି ଯାଇ କାଲି।
ଆମ ଓମର ଭଲ ଭ୍ୟୁ ଆସିଛି ଯେ ମୁଁ କହିଲି, ଓମ୍, ତୁ ଟିକେ ଅଲଗା ଅଲଗା ସବୁର।
ଆଲୋ, ଓମ୍ ଭାଇ ପୁରା ମୋରି କଥା ଗୋଟେ ଛଡ଼େଇକି ନେଇଛି ସେ ଭିଡ଼ିଓରେ। ମୁଁ ତାକୁ କେତେ ଦିନ, 2 ମାସ ପରେ ରଖିଲି, ଗୋଟେ ଭିଡ଼ିଓ କରିଲି। କୋଉ ଭିଡ଼ିଓଟା କହିଲୁ? ଯୋଉ କ'ଣ ଏଇ ଯୋଉ କାଲି ନା ଯେ ଗୋଟେ ପୋଷ୍ଟ କରିନି, ଯୋଉ ଯିଏ ପଚାରିବ ତୋ ବାପାଙ୍କୁ ଆମେ ଜାଣିଛୁ, ସେଇ ଭିଡ଼ିଓଟା। ସେଇ ଭିଡ଼ିଓ ମୁଁ ରଖିଥିଲି। ମାନେ କ'ଣ କହିଲୁ, ଆଡ଼ୁ ସାଡ଼ୁ।
ମୁଁ ତାକୁ କହିଲି, ତୁ ଜମା ମୋ ବାପା ଭଳିଆ ନୁହଁ କୁକୁର।
ଓମ୍ ଭାଇ ସବୁ ଇଏ କରିଦେଇଛି, କମେଣ୍ଟ ଅଫ୍ କରିଦେଇଛି ନା କ'ଣ? କାହିଁକି?
କେଜାଣି, ତା ମନ ଆସିବ ହେଣ୍ଟା। ମୁଁ କହିଲି, ଓମ, ତୁ ଆସିବ ଆସିବ, ତାର ଏକ୍ଜାମ ଅଛି।
ଆରେ ଆସୁ, ତୋର ତାର ଭିଡ଼ିଓ କରିବ ୟୁଟ୍ୟୁବରେ ସର୍ଟ ସର୍ଟ।
କେତେରେ 15ରେ ତାର ଏକ୍ଜାମ ଅଛି ନା। ମୁଁ କହିଲି, ହେଣ୍ଟା, ତୁ ଆସିବୁ ତ ମୋର ଗୋଟେ ଗ୍ରହ ଆଇଲା।
କାହିଁକି, ମରାମରି ହବ?
ନା, ସେ ଯଦି ବାହାରେ ଥବ, ବିଶେଷ କରି ଓମକୁ କଣ କରୁଛୁ, ମାନେ ଆମେ ଏମିତି କଥାବାର୍ତ୍ତା ହବା, ନଦୀ ଭାଇ ଭଉଣୀ, ମାନେ ଏତେ ଭଲ ପାଇବା। ତା ପାଖକୁ ଆସିବ ମାନେ ସୋଦା, ମାନେ ମୁଁ ତାକୁ ଶୋଧିକି ଉଡେଇ ଦେବି।
ଉଡେଇକିରି ଉଡେଇ ଦେବ।
ହେଇ।
ହେ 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 ହେ, ଗୁର୍ଦି, ଓମ୍ ଭାଇ ନୁହଁ ଗୋଟେ ଝିଅଟାର ଷ୍ଟୋରି ପକେଇଥିଲା ବା, ଲେଖିଥିଲା କ୍ୟୁଟି।
କିଏ ସେ?
ପଚାରିଥାନ୍ତି ଓମ୍ ଭାଇ ଭାଉଜ କି?
ହେଲେ ଶୁଣୁ, କ୍ୟୁଟି ହେଲେ ତାର ସବୁ ମାନେ ଝାବଡ଼ ଝାଟିଆ ମାନେ ପସନ୍ଦ ତାର ସବୁ।
ହେ, କହନା, ମୋ ଭିଡ଼ିଓ ଜଲ୍ଦି।
ଭିଡିଓ ହେଲେ ବି ସତ କଥା, ତାର ସବୁ ଝାଟିଆ ପସନ୍ଦ।
ହେଲା, ମୁଁ ପଚାରିଥାନ୍ତି କିଏ କି ଭାଉଜ, ପୁଣି କହିଲେ ନା, ମୁଁ କିଏ ତ ସାଙ୍ଗ ଅଛି ତ।
ନାଇଁ ବେ, ଭାଉଜ ହବନି, ଖୁଡ଼ି।
ଆରେ ହଁ।
ଖୁଡ଼ି।
ତାର ସବୁ ସତ କଥା ଖୋଲା ଖୋଲି ତା ଭାଇ ହଉ କଣ, ଆମେ ମୋର ମୋର କଥା ହଉ, ତାର ସବୁ ଝାଟିଆ ପସନ୍ଦ, ସତ କଥା।
ବାଡିବ ନ ଆଇଲି।
ସବୁ ଚେମେଡି ଚେମ୍ପେଡି ସବୁ ସେମିତିଆ। ଆରେ ଦେଖିବ ତ, ଆମ ଫ୍ୟାମିଲି ତ ସେମିତି ଗୋଟେ ସୁସ୍ଥ ସବଳ ହେଇଥିବ, ସୁନ୍ଦର ଦେଖାଯାଉଥିବ।
କଣ କହିଲୁ? ଓମ୍ ଭାଇ ବି ଭିଡ଼ିଓଟା
ତାର ଯୋଉ ଗାଡି, ସେ ଯୋଉ ପଛରେ ବହୁଥିବ ପୁରା କଣ କହିଲୁ, ବିକ୍ରମ ବେତାଳ। ସତ କଥା। ପୁରା ସୋଦେଇ।
ଏଇ ପିଲାଟା, ଓମ୍ ଭାଇ, ତୋ ନାଁରେ ଏଇ ପିଲାଟା କହୁଛି ହେଲା, ତାକୁ ଆଇଲେ ବହେ ଛେଚିକି ବାଡେଇବୁ ପକେଇକି। ଏଇ ପିଲାଟା ଦେଖ, ମୁହଁଟା ଦେଖ।
ଦେଖରେ କେମିତି କହୁଛି। ଗାଇସ୍, ମୋମୋ ବନଉଛୁ, କିନ୍ତୁ ଗ୍ୟାସ୍ ଲଗେଇବା ପାଇଁ ଡିଆସିଲ କୁଆଡ଼େ ଡିଆ ମାରୁଛି। ହେଲା, ଏଠି ଦେଖନ୍ତୁ, ଇଏ ସବୁ ଖୋଜୁଛନ୍ତି ଡିଆସିଲି କୁଆଡ଼େ ଗଲା, ଡିଆସିଲି କୁଆଡ଼େ ଗଲା, ଗ୍ୟାସଟା କେମିତି ଲାଗିବ। ଏବେ ଆମର ଏସବୁ ମାନେ କଟାକଟି ସବୁ ସରିଲା, ସରିକି ଗୁଡି ଏବେ ଗ୍ୟାସ୍ ପାଖକୁ ଗଲା, ଯାହା କହିବ।
ଏପଟକୁ ଆସୁନୁ, ଆରେ ଆସୁନୁ।
ଗାଇସ୍, ଗୁଡେ ଆମର ଦଶମରେ ଥିଲା ଗୋଟେ ପରୀ ଆଉ ଅପ୍ସରୀ, ଏବେ ହେଇଗଲା ଗୋଟେ ପାରା।
ଉଡ଼ନ୍ତା ପାରା।
ଲାଗିଲା ଗ୍ୟାସ୍, ବସିଲା କରି।
ବନ୍ଦ କର।
ଏଠି ମୋମୋ ମୋମୋ ହଉଛି ନା ନାହିଁ?
ହେ ହେ ହେ।
ଏଇ କାଲି ଯୋଉ ଲିସା ବର୍ଷା ମତେ କହିଲା, ଲିସା ମତେ କହିଲା, ଗୋଟେ ଇଏ ତେଲ ବୋଟଲଟା ନେ। ମୁଁ କହିଲି, ଆମର ମାଜା ବୋତଲ ଅଛି, ତେଲ ବୋତଲ କଣ?
ସେ ମାଜା ବୋତଲ ସେଇ ବା।
ମାଜା ବୋତଲରେ
ମାଜା ବୋତଲ ଦେଖି ଦଉନୁ, ହେଇ ସେଇଠି।
ଗାଇସ୍, ଏମିତି କାହା ଘରେ ବୋଟଲ, ଏଇ ମାଜା ବୋଟଲରେ ସବୁ ତେଲ ରହୁଛି, ଟିକେ କମେଣ୍ଟ କରିବେ।
ଜିନିଷ କିଣିକି ଆଣିଲେ ବି ମାଜା ବୋତଲ ହିଁ ଆମର ୟୁଜ ହବ।
ଏଇଟା ହିଁ ପରଫେକ୍ଟ।
ପରଫେକ୍ଟ। ଦେଖିନୁ ଯେତେ ବି ମାନେ ଯୁଆଡେ ବାହାରକୁ ଟ୍ରିପ ରେ ଯାଅ ବି, ଯେତେ ବଡ ବଡ ଲଗେଜ ନେଲେ ବି ସଫଲ ବ୍ୟାଗ ନିହାତି ଯିବା ଦରକାର।
ମୋ ହାତ। ଗାଇସ୍, ଦେଖନ୍ତୁ ମୋ ହାତ କେମିତି ହେଇଛି, ଅଟା ଚକଟି ଅସନା ହେଇଛି। ଗୋଟେ ହାତ କୋଉଠି ଧୋଇବି?
ଧନିଆ ଲାଇନରେ ଅଛି।
ଏଇ ହାତ କୋଉଠି ଧୋଇବି?
କଂସାରେ।
ଡ୍ରେସ୍।
ଆମ ଧନିଆ ଜିଜୁ ଲାଇନରେ ଥିଲେ ଏବେ।
ମୋମୋସ୍।
ଦୟାକରି ମୁଁ ମୋମୋସ୍ ଦେଖାନା, ଲୋକମାନେ ମତେ ବାଡେଇବେ, ତ ଇଏ କୋଉ ଟାଇପର କରୁଛି।
ନା, ଲୋକ ଦେଖିବେ ଲିସା।
କହ, ପିଆଜ କଡେଇରେ ପଇଲା, ପିଆଜ ତାପରେ ତେଲରେ ଡେଇଁଲା।
ପିଆଜ ଡେଇଁଲା, ତାପରେ କୋବି ବି ଡେଇଁବ, ସବୁ ଏବେ ମିକ୍ସ ହେଇକି ଡେଇଁବେ। କୋବି କେତେବେଳେ ପଡ଼ିବ? ଏଇଟା ହେଇସାରିଲା ବୋଧେ। ଆମେ ଗୋଟେ ଚାରି ଛକରେ ଗୋଟେ କେବିନ୍ ପକେଇବୁ, ମୋମୋସ୍, ଇପି, ତାପରେ ହଁ, ସେଇ ଷ୍ଟଲ୍, କେବିନ୍ ସବୁ ଆଉ ପକେଇବୁ।
ଆବେ, କେଭିନ ଷ୍ଟଲ।
ଆଉ ଆପଣମାନେ ବି ଆସିବେ ଖାଇବା ପାଇଁ ମୋମୋସ୍।
ଏଠି ମୋମୋସ୍ ଗୁଡ଼ଦେରେ ଗୁଡ଼ଦେଇ ମୋମୋସ୍ କରିବ, ମୁଁ ହେଲା ଇପି ଷ୍ଟଲ୍ କରିବି, କାହିଁକିନା ମୋର ଇପି ଟିକେ ଭଲ ହୁଏ ନା, ଇପି କରିବି।
ମୁଁ ବସିବି, ଖାଲି ଖାଇବି।
ସେ ଭିଜିଟ୍ କରିବେ, ଆମ ଦୋକାନକୁ ଭିଜିଟ୍ କରିବେ, ଗୁଡ଼ୁ ଖାଇ ବର୍ଷା ଦୋକାନ।
ଗୁଡ଼ ଖାଇ ବର୍ଷା ଦୋକାନ।
କୋବି ପଇଲା।
ବନ୍ଦ କର ରେ।
ତୁ କଣ ଜାଣିଛୁ? ରେସିପିଟା ଆମେ ଦେଖିବା ନା ଦେଖିବା?
ତୁ ବ୍ଲଗ କହିଥାନ୍ତୁ, ସଜ ଯାଇ ବ୍ଲଗ କରିଥାନ୍ତୁ।
ଆମେ ଦେଖିଲୁ ଦି ଜଣ କୋଉ ରୂପରେ ହେଇଛୁ ହେଲା।
ନା ବା।
ସକାଳେ ହେଇଥିଲେ ଯାହା ହେଇଥାନ୍ତା।
ଗାଇସ୍, ସେ ଫୋନରେ ଯେମିତି ଗୋରା ଦେଖାଯାଉନି, ସାମ୍ନାରେ ଦେଖିବେ।
ବର୍ଷା, ଆମର ସେତିକି ଆମର ଟ୍ୟାଲେଣ୍ଟ ଅଛି, ଆମେ ବିନା ମେକଅପ ରେ ବି ମାର୍କେଟ ଯାଇ ଖାଣ୍ଟି ବୁଲି ଦେଇକି ପଳେଇ ଆସିବାର।
ଏ ମୁଁ ବି ଏ।
ତମକୁ କଣ କହିଦେବି?